ଗମ୍ଭାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବୈଦେହୀ ହାଁସଦା। ଆଜି ସମସ୍ତ ବହରଦା ବ୍ଲକର ସମସ୍ତ ଗ୍ରାମବାସୀ ଏଠାରେ ଉପସ୍ଥିତ ଥିଲେ। ଆଉ ଏଥିରେ ଆଲୋଚନା ହେଲା ଯେ ଆମର ବହରଦା ବ୍ଲକରେ ଯେଉଁଟାକି ଆମର ଟ୍ରାଇବାଲ ହେରିଟେଜ୍ ବିଲ୍ଡିଂ ଯେଉଁଟା ଆସିଛି, ତାରି ପାଇଁ ଆମର ବହରଦା ବ୍ଲକର ଗାଁ ତାର ଚିରୁଗଡ଼ା ଗ୍ରାମରେ ହେବା ପାଇଁ ହେବା ଦରକାର। ଗ୍ରାମବାସୀମାନଙ୍କର ସମସ୍ତଙ୍କର ନିଷ୍ପତ୍ତି ଆମେ ଆଲୋଚନା କଲୁ। ଆଉ ବର୍ତ୍ତମାନ ଯେଉଁଟା ଆସିଛି କି ଆମର ସାଂସ୍କୃତିକ କଲଚର ଭବନ, ସେଟା ମଧ୍ୟ ସେହି ଜାଗାରେ ହେବା ଦରକାର। ସମସ୍ତ ଗ୍ରାମବାସୀମାନଙ୍କର ସେଠାରେ ହେଲେ ବହୁତ ଭଲ ହୁଅନ୍ତା। ମୁଁ ଆମର ବହରଦା ସରପଞ୍ଚକୁ ନିବେଦନ କରିବି, ଗ୍ରାମସଭା ପଲ୍ଲୀସଭା ମାଧ୍ୟମରେ ସେଇ ଜାଗାକୁ ସେ ପ୍ରସ୍ତାବ ଦିଅନ୍ତୁ। ଆଉ ସେଇଟା ଗ୍ରାମବାସୀମାନଙ୍କର ସମସ୍ତଙ୍କର ସେଟା ଉପକାର ହେବ, ସେଟା ଲୋକେସନ୍ ଜାଗାଟେ। ଆଉ ତହସିଲଦାରକୁ ମଧ୍ୟ ମୁଁ ନିବେଦନ କରିବି ଯେ RI ସାର୍ଙ୍କୁ ବି ସେଇ ଜାଗା ଆମର ଦରକାର। ସେଇ ଜାଗା ହେଲେ ସେଇଟା ହେଉଛି ସମସ୍ତଙ୍କର ସୁବିଧା ପାଇଁ, ସମସ୍ତଙ୍କ ପାଇଁ ଭଲ ହେବ। ଆଉ ସେଇଟା ଆମେ ଆମର ଏଇ ପଡ଼ିଆରେ ସମସ୍ତ ଗ୍ରାମବାସୀ ଉପସ୍ଥିତ ହୋଇ ସେଇଟାକୁ ଆମେ ଆଲୋଚନା କଲୁ ଯେ ସେଇ ଜାଗାଟା ହିଁ ସବୁଠୁ ବେଷ୍ଟ। ଆଉ ସେଇ ଜାଗା ହେଲେ ଫ୍ୟୁଚରରେ ଆମର ସମସ୍ତ ଆଦିବାସୀ ଲୋକ ସେଇଠାରେ ଏକତ୍ରିତ ହୋଇ ଯାହା କିଛି ସେମାନେ ଆମେ ଆଲୋଚନା ଆମେ ରଖିପାରିବା ଯାହା। ଆଉ ସେଇ ଜାଗାକୁ ସମସ୍ତେ ଚୟନ କରୁଛନ୍ତି, ଆଉ ମୁଁ ମଧ୍ୟ ସେଇ ଜାଗାକୁ ହିଁ ଚୟନ କରୁଅଛି। ଧନ୍ୟବାଦ ସମସ୍ତଙ୍କୁ, ମୋ ତରଫରୁ ନମସ୍କାର।
ମୁଁ ବଳରାମ ହେମ୍ବ୍ରମ, ବହରଦା ପଞ୍ଚାୟତର ଏକ୍ସ ସରପଞ୍ଚ।
ଆଜି ଯେଉଁ ବୈଠକ ବସିଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଆମ ବହରଦା ବ୍ଲକର ସମସ୍ତ ପଞ୍ଚାୟତର ସମସ୍ତ ST ଲୋକମାନେ ଆମେ ଘାଗରା ସାହି ଫୁଟବଲ ପଡ଼ିଆରେ ଏକତ୍ରିତ ହେଇଥିଲୁ ଏବଂ ଆମର ସଂସ୍କୃତି, ଆମ ଆଦିବାସୀ ସଂସ୍କୃତି ଭବନକୁ ନେଇ ଆମେ ଏ ବିଷୟରେ ପୁରା ତ୍ୱରାନ୍ୱିତ ଭାବରେ ଆଲୋଚନା କରିଥିଲୁ ଏବଂ ଆଲୋଚନା ଭିତରେ ଆମେ ସମସ୍ତେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଆମେ ତା ଆଗରୁ ଆମେ ଗୋଟେ ଜାଗାକୁ ବାଛିଥିଲୁ, ସେଇ ଜାଗାରେ ସେଇ ସଂସ୍କୃତି ଭବନ କରାଯିବ ବୋଲି ସ୍ଥିରୀକୃତ ହେଲା। ଆଉ ସେଇ ଜାଗାଟି ହେଲା ଆପଣଙ୍କର ମୌଜା ବହରଦା, ତହସିଲ ବହରଦା, ଥାନା ବହରଦା, ଖାତା ନମ୍ବର 587, ପ୍ଲଟ୍ ନମ୍ବର 3007, କିସମ ପଥରବଣି, ରକବା 75 ଡେସିମିଲ ଜାଗା ଉପରେ ଆମେ ସ୍ଥିର କଲୁ ଯେ ସେଇ ଜାଗାରେ ଆମର ଆଦିବାସୀ ସଂସ୍କୃତି ଭବନ ହେବ। ଆଉ ହେବା ପାଇଁ ଆମେ ସ୍ଥିରୀକୃତ କଲୁ ଆଉ ସେଠି ହିଁ ହେବ ବୋଲି ଆମେ ସମସ୍ତଙ୍କର ମତଦାନ ଆମେ ପ୍ରଦାନ କଲୁ।
ଧନ୍ୟବାଦ।
ନମସ୍କାର, ମୁଁ ଏକ୍ସ ସରପଞ୍ଚ ମଦନ ମୋହନ ମାଝୀ ସସ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଆମେ ଡକା ହେଇଥିଲା ଘାଗରାସାହି ହେଲିକପ୍ଟର ପଡ଼ିଆଠାରେ। ସେଇଠି ଦୁଇଟା ପ୍ରୋଜେକ୍ଟ ବିଷୟରେ ଆମେ କଥାବାର୍ତ୍ତା ହେଇଥିଲୁ। ଗୋଟେ ହେଲା ଟ୍ରାଇବାଲ୍ ହେରିଟେଜ୍ ବିଲ୍ଡିଂ, ତା'ର ଏଷ୍ଟିମେଟ୍ କଷ୍ଟ ହେଇଥିଲା 15 ଲକ୍ଷ ଥିଲା। ଆଉ ଗୋଟେ ହେଇଛି 36 ଲାକ୍ଷ। ତା ପାଇଁ ଆମେ ଚିହ୍ନଟ ପାଇଁ RI ଆଉ ତହସିଲଦାରକୁ କଥା ହେଇଥିଲୁ। ସେ କହିଲେ ଗୋଟେ ପଲ୍ଲୀ ସଭା କରିକି ସେଟା କରିବା ପାଇଁ ସେଟା ଆମକୁ କହିଛନ୍ତି।
କେତେ ଜାଗା ଆଲଟମେଣ୍ଟ କରିଛନ୍ତି?
ସରି?
କେତେ ଜାଗା ପାଇଁ?
ଆଉ 70 ନା? ସରି?
75ରୁ 40 ଡେସିମିଲ।
ହଁ, 75 40 ଡେସିମିଲ ଆମକୁ ଜାଗା ଚିହ୍ନଟ ପାଇଁ କୁହାହେଇଛି। ତେଣୁ ଏଇଠି ଆମେ ଯେଉଁ ଭାଇ ଭଉଣୀମାନେ ଆସିଥିଲେ ବିଭିନ୍ନ ପଞ୍ଚାୟତରୁ, ସେମାନେ ସମସ୍ତ ସହମତିରେ ବହଳଦା ଠାରେ ଜାଗା ଚିହ୍ନଟ ପାଇଁ ଆମେ ସ୍ୱୀକୃତି ଦେଇଛନ୍ତି। ତ ଏଇଥିପାଇଁ ଆମେ ମିଟିଂ କରିଛୁ। ତାଙ୍କ ପ୍ଲଟ୍ ନମ୍ବର ହେଇଛି 3033007, ଖାତା ନମ୍ବର ହେଲା 857, 8, sorry, 587। ଆଉ ଗୋଟେ ଗଲା ଏତିକି ପାଇଁ ଆମେ ମିଟିଂ ରଖାହେଇଥିଲା।
ନମସ୍କାର, ମୋ ନାଁ ଦାସମାତ ସରେନ, ମାସା ଆର୍ମି ବାବନଘାଟି ପ୍ରେସିଡେଣ୍ଟ, ତା ସହିତ ଜେନୁମଦାୱାଡ଼ା ମାଝୀ ହପନ। ତ ଆଜି ଆମେ ବହରଦା ବ୍ଲକର ସମସ୍ତ ଗ୍ରାମର ଗ୍ରାମବାସୀ, ମାଝୀ ବାବା, ତା ସହିତ ଆମର ପାରଗାନା ବାବା ଉପସ୍ଥିତ ହେଇ ଆଉ ସବୁ ଜିପିର ସରପଞ୍ଚମାନଙ୍କୁ ଡକା ହେଇଥିଲା। ତ ଏଠି ଉପସ୍ଥିତ ହେଇକି ଆମର ଯେଉଁ ଆଦିବାସୀ ସଂସ୍କୃତି ଭବନ ଏବଂ ଯେଉଁ ଟ୍ରାଇବାଲ ଯେଉଁ ବିଲ୍ଡିଂ ରହିଛି, ଯେଉଁ ଦୁଇଟା ପ୍ରକଳ୍ପ, ସେଇଟା ଆମର 2025-26ର ପ୍ରକଳ୍ପ। ତ ସେଇ ଦୁଇ ପ୍ରୋଜେକ୍ଟ ଉପରେ ଯେଉଁ ଏପର୍ଯ୍ୟନ୍ତ କାମ ହେଇନି, ତେଣୁ କରିକି ତା ପାଇଁ ଆମେ ଆଜି ଜାଗା ଚିହ୍ନଟ କଲୁ।
ଆଉ ପୂର୍ବରୁ ମଧ୍ୟ ସରକାର ପକ୍ଷରୁ, ତହସିଲଦାର ପକ୍ଷରୁ ଜାଗା ଚିହ୍ନଟ କରାହେଇଥିଲା। ଯେଉଁ ବହଳଦା ମୌଜାର ଯେଉଁ ଆମର ସାର୍ମାନେ କହିଲେ, ଚିରୁଗଡ଼ା ସ୍ଥିତ ଯେଉଁ 75 ଡେସମିଲ ଜାଗା ଅଛି, ସେଇଠୁ ଆମର 40 ଡେସମିଲ ଜାଗା ଦରକାର ହେଉଛି। ଆଉ ସେଇଠି ଜାଗା ମଧ୍ୟ ଚିହ୍ନଟ କରିକି ଦେଇଛନ୍ତି 10 ଡେସମିଲ। କିନ୍ତୁ ଯେହେତୁ ବର୍ତ୍ତମାନ ଆମର ଆଦିବାସୀ ସଂସ୍କୃତି ଭବନ ପାଇଁ ଜାଗା ଆଉ ଟିକେ ଦରକାର, ତେଣୁ ସେଇ ଜାଗାକୁ ଆମେ ତହସିଲଦାରକୁ ମାଗୁଅଛୁ, ଯାହାକି ଆମର ବହଳଦା ସରପଞ୍ଚ ଗ୍ରାମ ସଭା କରିକି ତାଙ୍କ ଥ୍ରୋରୁ ନେବା ବୋଲି ଏଠି ସିଦ୍ଧାନ୍ତ ହେଲା ଏବଂ ସମସ୍ତ ଗ୍ରାମର ମାଝୀ ବାବା ମଧ୍ୟ ସେହି ଜାଗାକୁ ସମର୍ଥନ କରୁଛନ୍ତି।
ଧନ୍ୟବାଦ।